ସ୍କୁଲକୁ ଡେଇଁଲା କରୋନା। କ୍ୟାପିଟାଲ ହାଇସ୍କୁଲର ଦୁଇଜଣ ଛାତ୍ର କୋଭିଡ ପଜିଟିଭ।
ଉଭୟ ଛାତ୍ର ନବମ ଶ୍ରେଣୀରେ ଥିବା ସୂଚନା। ଗତକାଲି ସ୍କୁଲରେ 372 ଜଣ ଛାତ୍ରଛାତ୍ରୀଙ୍କର ହୋଇଥିଲା ପରୀକ୍ଷା। ପଜିଟିଭ ଚିହ୍ନଟ ଦୁଇ ଛାତ୍ରଙ୍କୁ ସଙ୍ଗରୋଧରେ ରଖାଯାଇଛି।
ଅନ୍ୟ ଛାତ୍ରମାନେ ନେଗେଟିଭ୍ ଥିବା ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଦୁଇ ଛାତ୍ର ପଜିଟିଭ ଚିହ୍ନଟ ପରେ କଟକଣା ଭିତରେ ଚାଲିଛି ପାଠପଢ଼ା। ସ୍କୁଲ ଓ ଶ୍ରେଣୀ ଗୃହକୁ କରାଯାଇଛି ବିଶୋଧନ।
ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଲକ୍ଷଣ ଦେଖାଯିବା ପରେ ହୋଇଥିଲା ଟେଷ୍ଟିଂ।
ଆରଟିପିସିଆର ଟେଷ୍ଟ ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ କୋଭିଡ ନିୟମ ଅନୁଯାୟୀ ସ୍କୁଲରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଛି। ଅନ୍ୟ ସମସ୍ତ କ୍ଲାସ୍ ଅଫଲାଇନ୍ ବନ୍ଦ ହୋଇ ଅନଲାଇନରେ ଚାଲୁ ରହିଛି।
372 ପିଲାଙ୍କର ପ୍ରାୟ କୋଭିଡ ଟେଷ୍ଟିଂ ଏଠି ହେଇଛି ବିଏମ୍ସି ତରଫରୁ। ଦୁଇ ଜଣ ପିଲାଙ୍କର ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଆସିଥିଲା। ତାପରେ ଆମେ ସେଇ ଯେଉଁ ଦୁଇଟି ପିଲାଙ୍କୁ ଆଇସୋଲେସନ୍ ରୁମ୍ରେ ରଖିଥିଲୁ, ତାଙ୍କ ପ୍ୟାରେଣ୍ଟସକୁ ଜଣେଇକି ମଧ୍ୟ ସେମାନଙ୍କୁ ଛାଡ଼ିଲା ପରେ ସବୁ ରୁମ୍କୁ ସାନିଟାଇଜ୍ କରାହେଇଛି ପୁଣି ଥରେ, ଏବଂ ଆଜି ମଧ୍ୟ ପ୍ରାରମ୍ଭିକରେ ଆଉ ଥରେ ସାନିଟାଇଜ୍ କରିକି।